ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଜିମ୍ରୁ। ଏବେ ଜିମ୍ରେ ଅଛି, ୱାର୍କଆଉଟ୍ ଷ୍ଟାର୍ଟ ହେବ ଏବେ। ଜିମ୍ ପୁରା ଫାଙ୍କା ଅଛି। ଆମେ ଦୁଇ ଜଣ ଅଛୁ ଏବେ, ପୁରା ଫାଙ୍କା। ୱାର୍କଆଉଟ୍ ଷ୍ଟାର୍ଟ ହେବ ଏବେ। ପୁରା ଛିଡ଼ା। ଫାଇନାଲି ଜିମ୍ ଖତମ ହେଲା। ଏବେ ଯାଉଛୁ ଆମେ ଷ୍ଟିକର ପାଇଁ। ପେଟ ପୂଜାର ଷ୍ଟିକର ଆସିବ ତ ସେଥିପାଇଁ ଯାଉଛୁ ଆଉ ଗୋଟେ ଫ୍ଲେକ୍ସ ପ୍ରିଣ୍ଟକୁ। ସେଠୁ ଷ୍ଟିକର ଆଣିସାରିକି ଯିବୁ ରୁମ୍କୁ, ଖାଇବୁ କ'ଣ ରୋଷେଇ କରିକି। ଏବେ ଟାଇମ୍ ହେଇଛି 12:30 ହେଇଗଲାଣି। ଲେଟ୍ ହେବ ଖାଇବା, କିନ୍ତୁ ଆମେ ଆମ କାମଟା ଇମ୍ପୋର୍ଟାଣ୍ଟ ଭାବୁଛୁ, ତ କାମ ସାରିକି ଯାଇକି ଖାଇବୁ। ତା ସବୁ ବାନ୍ଧିକି ଅଛି ଏଇଟା ନା।
ତ ଏବେ ଫାଇନାଲି ଆମ ବ୍ରାଣ୍ଡର ଉଦ୍ଘାଟନ ଏବେ ହେବ, ପେଟ ପୂଜା। ଦେଖନ୍ତୁ ତା ଲୋଗୋଟା ଦେଖନ୍ତୁ, କମେଣ୍ଟ ଦେବେ ଭଲ ହେଇଛି କି ନାହିଁ। ପେଟ ପୂଜା।
ଆଜି ବି ବାହାରୁ ଖାଇଲୁ, ମାନେ 2 ଦିନ ହେଲା କାଲି ରାତିରୁ ବାହାର ଖିଆ ଚାଲିଛି, କାରଣ ଆମର କାମ ବହୁତ ରହୁଛି। ଜିମ୍ରୁ ଯାଇ ଆସିକି ଆମେ ଆମର ଯାହା ଲିଷ୍ଟ ଥିଲା ଆଜିକା କାମ ସବୁ କଲୁ, କମ୍ପ୍ଲିଟ୍ କଲୁ। ଆଉ ଯାଇ ଷ୍ଟିକର ବି ପେଟ ପୂଜା ପାଇଁ ଆଣିଲି। ଷ୍ଟିକରଟା ଦେଖାଉଛି ତ, ଇଏ ହେଉଛି ପେଟ ପୂଜା ଲୋଗୋର ଷ୍ଟିକର। ଏଗୁଡ଼ା ଷ୍ଟିକର ସବୁ କେତିକି ଷ୍ଟିକର, 16ଟା ଷ୍ଟିକର ଆଣିଲୁ।
ଷ୍ଟିକର ତ ଆସିଗଲା, କିନ୍ତୁ ଏଗୁଡ଼ା କଟା ହେଇନି। ୟାକୁ କାଟିବା ପାଇଁ କେତିକି କଷ୍ଟ କରିବାକୁ ପଡ଼ିବ। ରାତି ଟାଇମ୍ ଦେଖିକି କାଟ, ଦିନକୁ 100ଟା କାଟିଲେ ଏନଫ୍। ତ 16 ଦିନ ଲାଗିବ। ତ ଷ୍ଟିକର କାଟିଲା ପରେ ତା କାମ ସବୁ ଷ୍ଟାର୍ଟ ହେଇଯିବ। ଏବେ ମୁଁ ଶୋଇବି। ହେଇଛି ଏବେ 3ଟା ଭଳିଆ ହେଇଛି। ବାହାରୁ ଖାଇକି ଆସିଲୁ ହୋଟେଲରୁ। ଆସିକି ରୋଷେଇ କରି ଖାଇ ହେବନି, ଯେହେତୁ ଜିମ୍ରୁ ଯାଇଛୁ କାମକୁ। ଜିମ୍ଟା କିନ୍ତୁ ବନ୍ଦ ହେବନି। ଏବେ ଖାଇସାରିକି ଆସିଲୁ, ଏବେ ଶୋଇଛି। ଉଠିକି ପୁଣି ଯିବାର ଅଛି ବାହାରକୁ, କାମ ଅଛି ଆଜି। ଆସୁ ଆସୁ ରାତି 10ଟା ହେଇଯିବ କାମ ସାରିକି। ତ ପୁରା କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ ମୋତେ ଏଇ 15-20 ଦିନ ଭିତରେ। ତ ଶୋଇବି ଏବେ ଯାଉଛି, ଉଠିକି ପୁଣି ଦେଖା ହେବ।
ଶୋଇଥିଲୁ, ଉଠିକି ଏବେ କାମରେ ଲାଗିଗଲୁ। ଷ୍ଟିକର ସବୁ କଟା ହେଉଛି, ସାଇଜ୍ର କିଛି କଟା ହେଇଛି। ଏଇଟା ମୁଁ କାଟିଛି, ସେଇଟା ସିଏ କାଟିଛି।
ଯେଉଁ କାମ ପାଇଁ ବାହାରୁ ଯାଇଥିଲି ହେଲା ନାହିଁ, ପୁରା କ୍ୟାନସଲ୍ ହେଇଗଲା। ସେ କାମଟା ପାଇଁ ବହୁତ ଆକ୍ଚୁଆଲି ଆମେ ହୋପ୍ ନେଇକି ଯାଇଥିଲୁ, ହେଲାନି। ବଟ୍ ଦେଖାଯାଉ କ'ଣ ହେଉଛି ନେକ୍ସଟ, ସବୁ ପ୍ଲାନ୍ ହେବ କି ନାହିଁ। ବଟ୍ ଛାଡ଼, ଏବେ ଖାଇବା କ'ଣ ହେଇଛି ଆଇଟମ୍ ଦେଖିବାକୁ ପଡ଼ିବ ଟିକେ ଖାଇବାରେ।
ୱାଓ, ତଡ଼କା, ପୁରା ତଡ଼କା ସହିତ ରୁଟି।
ବାସ୍, ଏଇ ହେଉଛି ଖାଇବା। ଆଜିକା ଭିଡ଼ିଓ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍ ଦେଖା, have nice day.